କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ। ଆଉ ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ଆଉ ସପୋର୍ଟ କଲା ପରେ ମାନେ ଗୋଟେ ମେସେଜ୍ କମେଣ୍ଟଟେ ଦେବେ, ସୁନ୍ଦର ସା କମେଣ୍ଟଟେ ଦେବେ। ମୋର ନା କମେଣ୍ଟ ବକ୍ସ ଅଫ୍ ହେଇଯାଉଛି, କାହିଁକିନା ଛୁଆମାନେ ଆସୁଛନ୍ତି ବ୍ଲଗ୍ରେ, ସେଥିପାଇଁ କମେଣ୍ଟ ବକ୍ସ ଅଫ୍ ହେଇଯାଉଛି। କ'ଣ କରିବି, ଛୁଆମାନଙ୍କୁ ନେଇକି ହିଁ ତ ମୁଁ ବ୍ଲଗ୍ କରୁଛି। ତ କେବେ କେବେ ମାନେ ତାଙ୍କୁ ଆଣେନି, କାହିଁକିନା ଏମିତି କମେଣ୍ଟ ବକ୍ସ ଅଫ୍ ହେଇଯାଏ ବୋଲି। ତ ଦେଖିବା ଆଜି ବି କ'ଣ ବନ୍ଦ ହଉ, ମାନେ ଅଫ୍ ହେଇଯାଉଛି କି କ'ଣ। ଆଜି ବି ତ ଆସୁଛନ୍ତି ଛୁଆମାନେ। ମୁଁ ମାର୍କେଟ ଯାଇଥିଲି। ତାପରେ ଦେଖନ୍ତୁ, ଏଇଠି ମାର୍କେଟରେ ଆମେ ପହଞ୍ଚି ଯାଇଛୁ। ଆଉ ଏଇଠି ଯେ ମାନେ ବହୁତ ସାରା ପନିପରିବା ଆସିଛି ଆଉ ଫ୍ରେଶ୍ ଫ୍ରେଶ୍ ପୁରା ପନିପରିବା ଆସିଛି ଦେଖନ୍ତୁ। ଆଉ ଏଇଟା ନା ବହୁତ ବଡ଼ ବଜାରଟା ବସେ, ସକାଳୁ ମାନେ ରାତି ପର୍ଯ୍ୟନ୍ତ ବସେ। ଆଜି ଦିନ ସାରା ବସିବ, ମାନେ ରାତି ପର୍ଯ୍ୟନ୍ତ ବସିବ। ଆହୁରି ଭିଡ଼ ହେବେ, ଏବେ ଟିକେ କମ୍ ଭିଡ଼ ଅଛନ୍ତି। ଆମେ ଆସିଛୁ ମାନେ ଏବେ ଟାଇମ୍ ହେଉଛି 12ଟା, ଆଉ 12ଟା ଟାଇମ୍ରେ। ଆକ୍ଚୁଆଲି ଆଉ ଟିକେ ସକାଳୁ ମାନେ ଆସିବାର ପ୍ଲାନ୍ ଥିଲା, କିନ୍ତୁ ଗାଡ଼ି ମାନେ ସ୍କୁଟି ଷ୍ଟାର୍ଟ ହେଇପାରୁନଥିଲା, ସେଥିପାଇଁ ଆସିପାରୁନଥିଲି। ଆଉ ଅଟୋରେ ବି ଆସି ହେବ, କିନ୍ତୁ ଅଟୋରେ ବହୁତ ଲୋକ ଆସୁଛନ୍ତି, ବହୁତ ଲେଡ଼ିଜ୍ ଆସୁଛନ୍ତି। କିନ୍ତୁ ମୁଁ ଛୋଟ ମାନେ ସାନ ଝିଅକୁ ନା ଆଉ ଜଣଙ୍କ ପାଖରେ ଛାଡ଼ିକି ଆସିଥିଲି, ସେଥିପାଇଁ ସ୍କୁଟି ଷ୍ଟାର୍ଟ କଲୁ ବହୁତ କଷ୍ଟରେ। ତାପରେ ଆଉ ଜଣଙ୍କ ଦିଦି ସହିତ ଆମେ ଆସିଛୁ ମିଶିକି ମାର୍କେଟିଂ। ଆଉ ଏଇଠି ପନିପରିବା ଦେଖନ୍ତୁ ନେଉଛୁ। ଆଉ ଏଇଠି ନା ମାନେ ସଜନା ଛୁଇଁ 30 ଟଙ୍କା 250କୁ, ତ ମୁଁ ନେଇକି ଯାଉଛି ସଜନା ଛୁଇଁ। ମାମା ଝିଅ ସହିତ ଆମେ ମାର୍କେଟ ଆସିଥିଲୁ ନା ମାମା, ଆଉ କିଣାକୁଣି ସରିଗଲା। ତାପରେ ଏବେ ଯାଉଛୁ ଆମେ ଘରକୁ। ଆଉ ଜଣେ ଦିଦିଙ୍କୁ ନେଇକି ଆସିଥିଲି, ତ ସେ ମାର୍କେଟିଂ କରୁଛନ୍ତି ଆଉ ତାଙ୍କର କ'ଣ ମଟନ୍ ଫଟନ୍ ନେଉଛନ୍ତି, ତ ସେ ଯାଇଛନ୍ତି ମଟନ୍ ଦୋକାନ। ଆଉ ଆମେ ଆସିକି ଆଗରେ ଏଇ ଝିଅ ପୁରା ଦୁଷ୍ଟ, ହଇରାଣ କଲା ମାର୍କେଟରେ, ତ ସେଥିପାଇଁ ତାକୁ ନେଇକି ଆସିକି ସ୍କୁଟିରେ ବସେଇଛି। ଦେଖନ୍ତୁ, ସ୍କୁଟିରେ ବସିଛି। ଦିଦି ଆସିଲେ ତାପରେ ଆମେ ଯିବୁ ଘରକୁ। ଗଲେ ମୁଁ ପୁଣି ରୋଷେଇ କରିବି। କେମିତି ଖାଉଛି ଦେଖନ୍ତୁ, ମାନେ ଏତେ ଭୋକରେ ଅଛି ପରିକା, ଯେମିତିକି 2 ଦିନ ହେଲାଣି ଖାଇନି ନା ମାମା। ବାବାରି ଇଲି ବାବଲୁ। ଏଇଠି ଅଧା ପନିପରିବା ଅଛି ଆଉ ଅଧା ଡିକିରେ ଭର୍ତ୍ତି କରିଦେଇଛି। ମାନେ ବ୍ୟାଗ୍ ଛିଣ୍ଡିଗଲା ଦେଖନ୍ତୁ, ଦି ସାଇଡ଼୍ରେ ବ୍ୟାଗ୍ ଛିଣ୍ଡିଗଲା, ପୁରା ଓଜନିଆ ହେଇଗଲା ନା। ଚାଉଳ ଫାଉଳ ଲୁଣ ଫୁଣ ନେଇଗଲି, ଆଳୁ, ତ ସେଥିପାଇଁ ଦେଖନ୍ତୁ ବ୍ୟାଗ୍ ଛିଣ୍ଡିଗଲା। ମାନେ ରୋଷେଇ ବି ସାରିଦେଲିଣି ଆଉ ମାର୍କେଟରୁ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ନା ମୋର ବ୍ୟାଗ୍ ଛିଣ୍ଡିଗଲା, ମାନେ ଆଜି ଟିକେ ଭାରି ଜିନିଷ, ଓଜନିଆ ଜିନିଷ ହେଇଗଲା, କାହିଁକିନା ଚାଉଳ ଆଣିଲି, ଆଳୁ ଆଣିଲି, ଓଜନିଆ ଏଗୁଡ଼ା ନା, ଚାଉଳ, ଆଳୁ ଆଉ ତାପରେ ଲୁଣ ଆଣିଛି, ବନ୍ଧାକୋବି ଆଉ ଟମାଟୋ ଏସବୁ ନେଇକି ଆସି। ମାମା, ଚାଉଳ ଥାଉରେ, ଚାଉଳ ଗୁଡ଼ା କ'ଣ ପାଇଁ ନଷ୍ଟ କରୁଛୁ? ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ କ'ଣ ଆଣିଛି। ଆଉ ଏଇଠି ଦେଖନ୍ତୁ, ଆଳୁ ହେଉଛି ଗୋଟେ ନୂଆ ଆଳୁ ନା, ସେଥିପାଇଁ 20 ଟଙ୍କା କେଜି। ପୁରା ଯେଉଁ ନୂଆ ଆଳୁ ବାହାରିଛି ସେଇଗୁଡ଼ା ନେଇକି ଆସିଛି। ଟମାଟୋ ନାହିଁ, ଆଉ ଖା ନାହିଁ ଟମାଟୋ, ସବୁ ନଷ୍ଟ କରିଦେଉଛି ଟମାଟୋ ଗୁଡ଼ା। ହେ କଞ୍ଚା ଟମାଟୋ ଗୁଡ଼ା ଛାଡ଼େ। କେମିତି ଦୁଷ୍ଟକୁ ଦେଖନ୍ତୁ ଟିକେ କେମିତି ହେଉଛି ଝିଅ, ବହୁତ ଦୁଷ୍ଟ ପିଲା। ତ ଟମାଟୋ କେଜି ନେଇକି ଆସିଛି। ଆଉ ଅଦା ବି ସରିଯାଇଥିଲା, ଅଦା ନେଇକି ଆସିଛି। କିଛି ବି ପରିବା ନଥିଲା ଘରେ। ଆଉ ଏଇଗୁଡ଼ା ନା 30 ଟଙ୍କାର, ମାନେ 250 ଗ୍ରାମକୁ 30 ଟଙ୍କା, ମାନେ ସଜନା ଛୁଇଁ। ତ ଗୋଟେ ଦିନ ବନେଇବି, ନେଇକି ଆସିଛି। ଆଉ ବାଇଗଣ ନେଇକି ଆସିଛି ଅଧ କେଜି। ଆଉ ଏଗୁଡ଼ା କରିପତ୍ର ନେଇକି ଆସିଛି, ଏଗୁଡ଼ା 5 ଟଙ୍କା। ଆଗରେ 10 ଟଙ୍କା ବିକ୍ରି କରିଥିଲା, ଏଥର କିନ୍ତୁ 5 ଟଙ୍କା କି। ଆଉ ବନ୍ଧାକୋବି ନେଇକି ଆସିଛି। ଆଉ ମୂଳା ଶାଗ ନେଇକି ଆସିଥିଲି। ମୂଳା ମାନେ ଶାଗ ଭାଜି ସାରିଲିଣି, ତ ଏଇଗୁଡ଼ା ଖାଲି ମୂଳା ଗୁଡ଼ା ଅଛି। ଆଉ ତାପରେ ହଁ ଗାଜର ନେଇକି ଆସିଛି ଗୋଟେ ପାव। ହଁ, ତାପରେ ଏଇଠି ଶିମ୍ବ ନେଇକି ଆସିଛି ଦେଖନ୍ତୁ। ତ ଶିମ୍ବ ନେଇକି ଆସିଛି, ଝିଅ ଦେଖନ୍ତୁ ଖାଇଦେଲାଣି। ଏପଟେ ଶିମ୍ବ ମଞ୍ଜି ପଡ଼ିଛି। ଏଇନା ମୁଁ ଏଗୁଡ଼ା ନା ଲୁଚେଇକି ରଖିବି, ନହେଲେ ସବୁ ଖାଇଦେବ। ଏ ମଞ୍ଜି ଗୁଡ଼ା ସବୁ ଖାଇଦେବ, ଖାଲି ମୋତେ ଚୋପା ଗୁଡ଼ା ଖାଇବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଲୁଚେଇ ଦେବି।
ଆଉ ରସୁଣ ନା 400 ଟଙ୍କା କେଜି। ତ ଦେଖନ୍ତୁ, ଏଇଟା 100 ଟଙ୍କା ରସୁଣ ନେଇକି ଆସିଛି ଗୋଟେ, ମାନେ ଗୋଟେ ପାଉ, ମାନେ 250 ଟଙ୍କା ଅଛି, 250 ଟଙ୍କା କହୁଛି, 250 ଗ୍ରାମ ନେଇକି ଆସିଛି। ଆଉ ବନ୍ଧାକୋବି ଏଇଟା 20 ଟଙ୍କା ବନ୍ଧାକୋବି। ଆଉ ଭେଣ୍ଡି ଝିଅ ବେଶୀ ଭଲ ପାଏ, ତ ଭେଣ୍ଡି ନେଇକି ଆସିଛି। ଝିଅ ଭେଣ୍ଡି ଖାଉଛି, ଭେଣ୍ଡି ଭଜା, ସେଥିପାଇଁ। ଆଉ ସେଇଠି ଅଛି ଧନିଆ ପତ୍ର ନେଇକି ଆସିଛି। ଆଉ ଏଇଠି ଦେଖନ୍ତୁ, ଚାଉଳ ନେଇକି ଆସିଛି 40 ଟଙ୍କା, ମାନେ ଏଇଗୁଡ଼ା ଯେଉଁ ବଏଲ୍ ଚାଉଳ ଗୁଡ଼ା 40 ଟଙ୍କା କେଜି, 60 ଟଙ୍କା 80 ଟଙ୍କା କେଜି ଅଛି। ସେଗୁଡ଼ା ଟିକେ ଅଲଗା ଚାଉଳ, ଫ୍ରେଶ୍ ନାହିଁ, ମାନେ ଲମ୍ବା ହେବ ଭାତଟା। ଆଉ ଏଇ ଚାଉଳଟା ହିଁ ଆମେ ଖାଉ ନା, ତ ସେଥିପାଇଁ ମୁଁ ଏଇ ଚାଉଳଟା ନେଇକି ଆସିଛି। ତା ବାବା ଆସିଲେ ଗୋଟେ ପ୍ୟାକେଟ୍ ନେଇକି ଆସିବେ, ଆଉ ମୋ ଦ୍ୱାରା ହେବନି, ସେଥିପାଇଁ ମୁଁ ଗତ ବୁଧବାର ବି ନେଇକି ଆସିଥିଲି, ମାନେ 3 କେଜି ଚାଉଳ, ଆଉ କେଜିଏ ଖଣ୍ଡେ ଅଛି। ଆଉ ଏବେ ନେଇକି ଆସିଛି ଆଜି 3 କେଜି। ତାପରେ ଜିରା ନେଇକି ଆସିଛି। ଦେଖନ୍ତୁ, ଜିରା ସରିଯାଇଛି, ତ ଜିରା ନେଇକି ଆସିଛି। ଦେଖନ୍ତୁ, ଜିରା ହେଉଛି କେଜିଟା 800 ଟଙ୍କା ବୋଧେ ଜିରା କେଜି। ହଁ, ଜିରା ମାନେ କେଜି 800 ଟଙ୍କା। ତ ଏଠି ଦେଖନ୍ତୁ, ସାନ ଝିଅ ନା ଏତେ ଦୁଷ୍ଟ, ଦେଖନ୍ତୁ ଜିରା ଢାଳିଦେଲା ଆଉ ଚାଉଳରେ ମିଶେଇ ଦେଲା ଜିରା। ଦେଖନ୍ତୁ, ଏଠି ଜିରା ମିଶେଇ ଦେଲା। କ'ଣ ମାନେ ଟିକେ ଯଦି ଏପଟ ସେପଟ ମୁଁ ହେଲି ନା, ତାହେଲେ ଏ ଝିଅ ଯାହା କରୁଛି, ଏତେ ଦୁଷ୍ଟ, ସାଙ୍ଗେ ସାଙ୍ଗେ ହାତ ମାରିକି ଜିରା ପୁରା ଏଠି ପୁରା ମିଶ୍ରି ହେଇଗଲା। ଦେଖନ୍ତୁ, ଏଠି ସବୁ ସେଇ ଶିମ୍ବ ମଞ୍ଜି କ'ଣ କ'ଣ ମିଶେଇ ଦେଇଛି ପୁରା। ଏଗୁଡ଼ା ସବୁ ସଫା କରିବା ପାଇଁ ପଡ଼ିବ, ଫ୍ରି ଟାଇମ୍ ଦେଖିକି ସଫା କରିବି ପୁଣି। ଏ ଛୁଆ ପୁରା ମୋତେ ଖାଲି କାମ ହିଁ ବଢ଼ଉଛି। ଯୋଉଠି ହେଲେ ଫଟାଫଟ ହାତ ମାରିବ, ଫଟାଫଟ ହାତ ମାରୁଛି। ଶୋଇବାର ନାହିଁ, ଯା ଶୋଇପଡ଼ିବୁ ଯା, ବଦମାସ ଲଡ଼କି। ଆଉ ଦେଖନ୍ତୁ କି ଅବସ୍ଥା କରିଦେଲା, ଦେଖନ୍ତୁ କେମିତି ମାନେ ସବୁ ପତ୍ର ଫତ୍ର ଛିଣ୍ଡେଇକି ପୁରା ନଷ୍ଟ କରିସାରିଲାଣି। ଏଗୁଡ଼ା ଯାଉଛି ମୁଁ ରଖିଦେଉଛି ଫ୍ରିଜରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସତରେ ସାନ ଝିଅ ଏତେ ଦୁଷ୍ଟ, ଏତେ ହଇରାଣ କରୁଛି ନା ଭଗବାନ, ବହୁତ ହଇରାଣ। ଟିକେ ଯଦି ମୁଁ ତାକୁ ଅଣଦେଖା କରୁଛି, ମାନେ ଟିକେ ଛାଡ଼ିକି ଗଲା ମାନେ ଏପଟେ ସେ ଯାହା ହେଲେ କରିବ। ବହୁତ ତାର ହାତ ଗୋଡ଼ ବହୁତ ଚାଲୁଛି, ମାନେ ଏତେ ବଦମାସ ଝିଅ, କ'ଣ କରିବା। ଆଉ ଦେଖନ୍ତୁ, ବ୍ୟାଗ୍ ନେଇକି ଆସିଛି। ମୁଁ ଟିକେ ଉଠିକି ଗଲି, ବ୍ୟାଗ୍ ନେଇକି ଆସିକି ଯାହା ଥିଲା ସବୁ ବାହାର କରିକି ଫୋପାଡ଼ି ଦେଇଛି। ନେଇକି ଆସିଲି। ବଡ଼ ଝିଅ କାନ୍ଦୁଥିଲା ଉପରକୁ ଆସିବିନି ବୋଲି, ମୁଁ ତାକୁ ଟାଣି ଟାଣି ନେଇକି ଆସିଛି। ଆଉ ଦେଖନ୍ତୁ କେମିତି ଖେଳୁଛି ସେପଟେ। ଦେଖନ୍ତୁ, ବଡ଼ ଝିଅ ସେଇଠି ଖେଳୁଛି ଆଉ ସାନ ଝିଅ ଏଇଟା ଦୁଷ୍ଟ ବୁଲୁଛି। ଏବେ ମୁଁ ଝିଅର ନଖ କାଟିବି, ବଡ଼ ଝିଅର। ଦେଖନ୍ତୁ, ଥଣ୍ଡା ବହୁତ ହେଇଛି ନା ମାମା, ନଖ କାଟିଦେବା। रुक जा, रुक जा, कुछ नहीं करेगी। बैठ जा, बैठ जा, बैठ जा, बैठ जा। मामा रुक ना, क्या कर रहे हैं? हैं? ଆଉ ଏଇଟା ହେଉଛି ସନ୍ଧ୍ୟା ଟାଇମ୍, ସନ୍ଧ୍ୟା 5ଟା ହେଇଛି ଏବେ। ତ ମୁଁ ଛାତ ଉପରକୁ ନେଇକି ଆସିଛି, ଛୁଆମାନେ ଖେଳିବେ, ତା ସହିତ ତାଙ୍କର ନଖ ବି କାଟି ଦେଉଛି। ଆଉ ନଖ ବଢ଼ିଛି ତ ସେଥିପାଇଁ। ଆଉ ବହୁତ ବଢ଼ିଆ, ମାନେ ବଡ଼ ଝିଅ ନଖ କାଟିବା ପାଇଁ ଦିଏ, ସେ କିଛି ହଇରାଣ କରେନି, କିନ୍ତୁ ସାନ ଝିଅକୁ ଡରେ, ସେ ଗଲା ମାନେ ସେ ଉଠିକି ପଳେଇଯିବ। ତ ଘର ଭିତରେ ମୁଁ ନଖ କାଟିଲିନି, ଘର ଭିତରେ ନଖ ବି କାଟିବା କଥା ନୁହଁ, ଭଲ ନୁହଁ। ତ ସେଥିପାଇଁ ମୁଁ ଛାତ ଉପରକୁ ନେଇକି ଆସିଛି, ଏଠି ଖେଳିବେ, ତା ସହିତ ନଖ କାଟିଦେବି ଖେଳି ଖେଳି। ଆଉ କିଛି ସମୟ ଖେଳିଲା ପରେ ନେଇକି ଯିବି। ଆଉ ଶୀତ ବି ପଡ଼ୁଛି, ତ ତଳକୁ ନେଇକି ଗଲି ନାହିଁ, କାହିଁକିନା ବହୁତ ଦୁଷ୍ଟ ଏମାନେ, ତଳେ ନେଲେ ଆସିବେନି ଉପରକୁ। ଆଉ ସେଠି ପାଣି, ମାନେ ଗାର୍ଡ଼େନରେ ପାଣି ବି ଅଛି ନା, ସେଥିପାଇଁ। ଆଉ ପାର୍କ ଗଲା ମାନେ ସାନ ଝିଅ ପାଣି ଛାଡ଼ିଦେବ ଆଉ ସେ ଭିଜିକି ଆସିବ। ଆଉ ଏମିତି ବି ଥଣ୍ଡା ଧରିଛି, ତ ସେଥିପାଇଁ ତାଙ୍କୁ ନେଇକି ଗଲି ନାହିଁ ତଳକୁ, ଆଉ ଉପରେ ଖେଳୁଛନ୍ତି। ସାନ ଝିଅର ଏବେ ଦେଖିବା ନଚି। ଦେଖନ୍ତୁ ସାନ ଝିଅ କେତେ ଦୁଷ୍ଟ ହେଉଛି, ଆଉ ବଢ଼ିଆ ଭାବରେ ନଖ। रुक जा ମାମା, रुक जा। ନେଲ୍ସ ନେଲ୍ସ कहाँ है? ଆଉ ଜାଣିଛୁ ତ କ'ଣ ପାଇଁ ନଖ କାଟିବା ପାଇଁ ଦଉନୁ? ନଖର ମଇଳା ରୋଗର ଘର, ବୁଝୁଛୁ? ହଁ, ନଖ ନ କାଟିଲେ କ'ଣ ହବ? ରୋଗ ହବ। ଏଇ ହାତରେ ଖାଇବ ନା, ଏ ନଖରେ କେତେ ଅସନା ଅଛି ଦେଖୁଛ ନା? ଏଇ ଅସନା ସବୁ ପେଟ ଭିତରକୁ ଯିବ ଖାଇବା ସହିତ। ତମେ ଯେତେବେଳେ ଖାଇବ ନା, ଖାଇବା ସହିତ ପେଟ ଭିତରକୁ ଯିବ, ତାପରେ ରୋଗ ହବ, ହେଲା? सुनो सुनो सुनो, मेरे बात सुनो मामा। ये देखो कितना बड़ा नेल्स है रे, बाप रे, ये कितना बड़ा नेल्स है रे, बाप ले बोली बाबा ले। ଓ ସରିଗଲା, ସରିଗଲା। ଓ ଦେଖ, ଦେଖୁଛନ୍ତି, ଦେଖୁଛନ୍ତି ସାଙ୍ଗମାନେ, ଦେଖୁଛନ୍ତି ସାଙ୍ଗମାନେ, ଦେଖୁଛନ୍ତି ପୁରା। ଦୁଷ୍ଟ ହୁଅନ୍ତୁନି। ଏ ଦିବ୍ୟା, ରିତିକା, ମାମା मत कर यार। ଦେଖେ ଦେ, ଆଉ ଗୋଟେ, ଆଉ ଦୁଇଟା ନଖ ଅଛି, ଆଉ ଦୁଇଟା ନଖ ହେଲା, ଆଉ ଦୁଇଟା ନଖ, ବାସ୍ ସରିଗଲା, ସରିଗଲା ନା? ଆଉ ଏଇଟା ଦେଖ, ଏଇଟା कितना बड़ा है ये, बाबली। रुक जाओ, रुक जाओ, हो गया, हो गया, हो गया, हो गया। देखिए, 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 देखिए। ଆଉ ଅଛି କି? ଖତମ, ଖତମ। ଏ ରିତିକା ମାମା, ଏମିତି କରନି ରେ।